ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏ ଭିଡ଼ିଓରେ ଆଜି ଆପଣଙ୍କୁ କହିବି କି ଆପଣମାନେ ନିଜ ଘରର ଇଲେକ୍ଟ୍ରିକ୍ ବିଲ୍ କେମିତି ଚେକ୍ କରିପାରିବେ। ଆପଣଙ୍କ ଘରକୁ ତ ମାସକୁ ମାସ ଆସୁଥିବ ଇଲେକ୍ଟ୍ରିକ୍ ବାଲା, ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇ ଯାଉଥିବ। ସେଇଟାକୁ କନଫର୍ମ କରିବା ପାଇଁ ଆପଣମାନେ କେମିତି ନିଜର ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିପାରିବେ, ତ ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି କେମିତି ଆପଣ ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିପାରିବେ। ଖାଲି ଇଲେକ୍ଟ୍ରିକ୍ ବିଲ୍ ନୁହେଁ, ଆପଣମାନେ ଯେକୌଣସି ମାସର, ଯେକୌଣସି ପୂର୍ବ ମାସର ହେଉ, ଆପଣମାନେ ଡିଟେଲ୍ସ ଦେଖିପାରିବେ କି କେଉଁ ମାସରେ କେତେ ରିଡ଼ିଂ ଆସିଥିଲା, କେଉଁ ମାସରେ ମୁଁ କେତେ ପେମେଣ୍ଟ କରିଥିଲି, ଆଉ ବଳକା ଆମାଉଣ୍ଟ କେତେ ରହିଲା। ଫୁଲ୍ ଡିଟେଲ୍ସ ବାହାରିବ, ଆପଣମାନଙ୍କୁ କେବଳ ଭିଡ଼ିଓ ଦେଖିବାକୁ ହେବ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏବଂ ଆଉ ଗୋଟେ କଥା କି ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେଖିବେ, କୌଣସି ନମ୍ବର, କୌଣସି ID number ଦରକାର ନାହିଁ। ଆପଣମାନଙ୍କୁ କେବଳ ଯେଉଁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯାହା ନାଁରେ ଥିବ ସେଇ ନେମ୍ଟା ହିଁ ଦରକାର। କେବଳ ନେମ୍ ଦେବେ, ଆପଣଙ୍କ ଡିଟେଲ୍ସଟି ଆସିବ। ତ ସେଥିଲାଗି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆପଣମାନଙ୍କୁ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେକୌଣସି ବ୍ରାଉଜର୍ ଥାଉ, ସେ ବ୍ରାଉଜର୍କୁ ଆପଣ ଓପନ୍ କରିନେବେ। ମୋ ପାଖରେ ଅଛି କ୍ରୋମ୍ ବ୍ରାଉଜର୍, ତ ମୁଁ କ୍ରୋମ୍ ବ୍ରାଉଜର୍ଟି ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ପଡ଼ିବ ଓଡ଼ିଶା ଇଲେକ୍ଟ୍ରିକ୍ ବିଲ୍। ଆପଣ ଦେଖିପାରୁଥିବେ ଓଡ଼ିଶା ଇଲେକ୍ଟ୍ରିକ୍ ବିଲ୍ କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମ ଅପସନ୍ଟି ଯେଉଁ ଆସୁଛି ବିଲ୍ ଅନଲାଇନ୍, ଆପଣ ଦେଖିପାରୁଥିବେ ଏଇଠି। ତ ବିଲ୍ ଅନଲାଇନ୍ ଉପରେ ଆପଣ ସିମ୍ପଲି ଟ୍ୟାପ୍ କରିନେବେ। ଟ୍ୟାପ୍ କରିସାରିଲା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି କି ଏଠି କ'ଣ କ'ଣ ଅଛି। ତ ଲେଖା ହେଇଛି ଏଠି LT customer, ଏଠି ଲେଖା ହେଇଛି HT EHT customer. ତ ଆପଣମାନଙ୍କୁ ସିମ୍ପଲି LT customer ଉପରେ କ୍ଲିକ୍ କରିବେ। ଏଇଠି ଲେଖା ହେଇଛି କଷ୍ଟମର ନମ୍ବର, ଦେଖିପାରୁଥିବେ ଏଠି SDO ଏବଂ ଲେଖା ହେଇଛି ବିଣ୍ଡର, ଆଉ ଦେଖିପାରୁଥିବେ ଏଠି ଆକାଉଣ୍ଟ ନମ୍ବର। ତ ଫୁଲ୍ ଡିଟେଲ୍ସ ଦେଇକି ମଧ୍ୟ ଆପଣ ବାହାର କରିପାରିବେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ଟାକୁ। ଯଦି ଏସବୁ କିଛି ଜିନିଷ ଆପଣଙ୍କ ପାଖରେ ନାହିଁ କି ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ ନାହିଁ, ତ ଆପଣମାନେ ଅର୍ ଅପସନ୍ ଦେଖିପାରୁଥିବେ କଷ୍ଟମର ନେମ୍, କେବଳ କଷ୍ଟମର ନେମ୍ ଦେଲେ ହିଁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟି ବାହାରିଯିବ। କିନ୍ତୁ କଷ୍ଟମର ନେମ୍ ସେଇଆ ଦେବେ ଯାହା ଆପଣଙ୍କର ବିଲ୍ରେ ଥିବ। ଯେମିତିକି ଆପଣମାନେ କହୁଛି, ମୋ ନାଁ ଧର କ୍ଷିତୀଶ କୁମାର ସାମଲ, ତ ମୁଁ ଯଦି କ୍ଷିତୀଶ କୁମାର ସାମଲ ଲେଖିବି ତାହେଲେ ଆସିଯିବ। ଯଦି ମୋ ବିଲ୍ରେ ଥିବ କ୍ଷିତୀଶ KU Samal, ବୁଝିପାରୁଥିବେ, କ୍ଷିତୀଶ କୁ ସାମଲ ଲେଖା ହେଇଥିବ, ତ ଆପଣମାନଙ୍କୁ କ୍ଷିତୀଶ କୁ ସାମଲ ହିଁ ଲେଖିବାକୁ ପଡ଼ିବ। ତ ମୁଁ ଗୋଟେ ନେମ୍ ସର୍ଚ୍ଚ କରିନେଉଛି। ତ ସିମ୍ପଲି ଦେଖିପାରୁଥିବେ ମୁଁ ଏଠି ନେମ୍ ସର୍ଚ୍ଚ କରିନେଲି। ସର୍ଚ୍ଚ କରିସାରିଲା ପରେ ଏଠି କମ୍ପାନୀ ଅଛି, ଦେଖିପାରୁଥିବେ ଏଠି। ତ କମ୍ପାନୀ ଲେଖା ହେଇଛି, କମ୍ପାନୀ ଉପରେ କ୍ଲିକ୍ କରିକି ଆପଣ ନେସ୍କୋ, ୱେସ୍କୋ, ସାଉଥକୋ ଯେଉଁଟା ଥିବ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଉପରେ ଲେଖା ହେଇଥାଏ, ତ ସିମ୍ପଲି ତାରି ଉପରେ କ୍ଲିକ୍ କରିନେବେ। ତ ମୋ ନେସ୍କୋ ଅଛି, ନେସ୍କୋ କ୍ଲିକ୍ କରିନେଉଛି। ତାପରେ ଭ୍ୟୁ ଆଣ୍ଡ ପେ ଅଛି, ତାପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ ପୁରା ଚିଠା ଆସିଯାଇଛି ଆପଣଙ୍କ ସାମ୍ନାରେ, ଆପଣମାନେ କେଉଁ ମାସରେ କେତେ ବିଲ୍ ଦେଇଥିଲେ, କେଉଁ ମାସରେ କେତେ ରିଡ଼ିଂ ହେଇଥିଲା, ଫୁଲ୍ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଯେତେ ଜୁମ୍ କରି ଆପଣଙ୍କୁ ଦେଖାଉଛି ମୁଁ, ତ ଆପଣ ଫୁଲ୍ ଡିଟେଲ୍ସ ସବୁ ଜାଣିପାରୁଥିବେ। ତ ଏଇଠି ଲେଖା ହେଇଛି ଦେଖିପାରୁଥିବେ ଏଠି ବିଲ୍ ଡିଟେଲ୍ସ ଏଠି ଅଛି, ଆପଣ ଦେଖିପାରୁଥିବେ ଏଠି ରିଡ଼ିଂ ଡିଟେଲ୍ସ, ଆପଣ ରିଡ଼ିଂ କେତେ କ'ଣ ଉଠିଥିଲା ତା ମଧ୍ୟ ଦେଖିପାରିବେ, ଦେଖିପାରୁଥିବେ ଏଇଠି। ତ ମିଟର ନମ୍ବର କ'ଣ ଆପଣଙ୍କର ଅଛି ଏବଂ କରେଣ୍ଟ ଡିଟେଲ୍ସ ସବୁକିଛି ଆପଣଙ୍କର ବାହାରିବ। ତ କେତେ କ'ଣ ପେମେଣ୍ଟ ଦେଇଥିଲେ, ପେମେଣ୍ଟ ଦେଖିବା ପାଇଁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ପେମେଣ୍ଟ ଦେଖନ୍ତୁ, ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ ପେମେଣ୍ଟ ଆସିଗଲା, କେଉଁ ମାସରେ କେତେ ଆପଣ ପେମେଣ୍ଟ ଦେଇଥିଲେ ଆପଣ ଏଇଠି ଜାଣିପାରିବେ ଡିଟେଲ୍ସ ଭାବରେ। ତ ନିହାତି ଭାବରେ ଏ ଟ୍ରିକ୍ଟା ୟୁଜ୍ କରିକି ଆପଣମାନେ ନିଜ ଘର ଲୋକଙ୍କୁ ଦେଖାଇ ପାରିବେ କି କେଉଁ ମାସରେ କେଉଁ କେତେ ବିଲ୍ ଉଠିଥିଲା। ଏବଂ ଯଦି ଚାହୁଁଛନ୍ତି ଅନଲାଇନ୍ରେ ପେ କରିବା ପାଇଁ, ପେ ମଧ୍ୟ କରିପାରିବେ। ଦେଖିପାରୁଥିବେ ପେଟିଏମ୍ ଦ୍ୱାରା, ଭାରତ QR code, ICICI bank, ଯେକୌଣସି ଟାଇପ୍ରେ ଆପଣ ନିଜ ମନିକି ପେ କରିପାରିବେ। ଯେକୌଣସି ଟାଇପ୍ରେ ଆପଣ ନିଜ ମନିକି ପେ କରିପାରିବେ କୌଣସି ଅଫିସକୁ ନ ଯାଇକି। ତ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିହାତି ଭାବରେ କରନ୍ତୁ। ତ ମୁଁ ଦେଖାଉଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।